ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲରେ ଦେଖିବାକୁ ପାଇବେ, ସୁହାନୀର ଭାଇ ମୁକେଶ ତା ଭାଉଜ ପାଖକୁ ଫୋନ୍ କରି କହୁଥିବ ଯେ ଏବେ ସୁହାନୀ ଆଉ ମୋ ଉପରେ ରାଗିବ ନାହିଁ, କାରଣ ମୋର ଚାକିରି ହେଇଯାଇଛି। ଏବେ ସୁହାନୀକୁ ମେଡ଼ିକାଲ ପଢ଼ାଇବାରେ କେହି ବି ବଞ୍ଚେଇ ପାରିବେନି, କାରଣ ମୁଁ ଏବେ ସୁହାନୀକୁ ମେଡ଼ିକାଲରେ ନିଶ୍ଚୟ ପଢ଼େଇବି ଆଉ ତା'ର ଡାକ୍ତର ହେବା ସ୍ୱପ୍ନକୁ ମଧ୍ୟ ମୁଁ ନିଶ୍ଚୟ ପୂରଣ କରିବି। ଏ କଥା ଶୁଣିବା ପରେ ସୁହାନୀ ମଧ୍ୟ ତା'ର ଭାଇକୁ କହିବ, ଭାଇ, ତୁମେ ଶୀଘ୍ର ଆସ, ନହେଲେ ମୁଁ ତୁମ ସହିତ ଆଉ କେବେ ବି କଥା ହେବି ନାହିଁ। ଏଇ ଖୁସି ଭିତରେ ଗୋଟିଏ ଦୁଃଖ ନିଶ୍ଚୟ ଆସିଯିବ। ମାନେ କହିବାକୁ ଗଲେ ସୁହାନୀ ସହିତ ତା ଭାଇ ଯେତେବେଳେ କଥା ହେଉଥିବ, ସେହି ସମୟରେ ଗୋଟିଏ ଗାଡ଼ି ଆସି ତାର ଭାଇକୁ ଆକ୍ସିଡେଣ୍ଟ କରିଦେବ ଏବଂ ସେଠାରେ ସେ ତଳେ ପଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ସୁହାନୀ ଭାଇ ମୁକେଶର କ'ଣ ହେବ ଜାଣିବା ପାଇଁ ହେଲେ ଆମକୁ ଆଜି ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି କୁହନ୍ତୁ ଯେ ପ୍ରକୃତରେ ଆପଣଙ୍କୁ ଭାଗ୍ୟ ହାତେ ଡୋରି ସିରିଏଲ୍ କେତେ ଭଲ ଲାଗୁଛି। ତା ସହ ଦର୍ଶକ ବନ୍ଧୁ, ଯଦି ଆମର ଏଇ ଅପଡ଼େଟ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।